ଦକ୍ଷିଣ ଆଫ୍ରିକାରେ ଚାଲିଥିବା ମହିଳା ଟି-20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ଆଜି ଖେଳାଯିବ। କେପ୍ଟାଉନରେ ହେବାକୁ ଥିବା ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ଉଭୟ ଦଳ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିପାରେ, ଯେଉଁଠି ଭାରତ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ କେବଳ ଗୋଟିଏ ମ୍ୟାଚ୍ ଅର୍ଥାତ୍ ଇଂଲଣ୍ଡଠାରୁ ହାରିଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆର ବିଜୟ ରଥକୁ ବିଶ୍ୱକପ୍ରେ କୌଣସି ଦଳ ରୋକିପାରି ନାହାନ୍ତି, ଅର୍ଥାତ୍ ଅଷ୍ଟ୍ରେଲିଆ ଗୋଟିଏ ବି ମୁକାବିଲା ହାରିନାହିଁ। ଏପରି ସ୍ଥିତିରେ ହରମନପ୍ରୀତ କୌରଙ୍କ ଟିମ୍ ଇଣ୍ଡିଆକୁ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ଲିଗ୍ ପର୍ଯ୍ୟାୟରେ ଭାରତ ପାଇଁ ବ୍ୟାଟିଂ ବିଭାଗ ଚିନ୍ତାର କାରଣ ପାଲଟିଛି। ସ୍ମୃତି ମନ୍ଦାନା ଫର୍ମରେ ଥିଲାବେଳେ ଶେଫାଳିଙ୍କ ବ୍ୟାଟ୍ରୁ ସେଭଳି ଚମକ ଦେଖିବାକୁ ମିଳୁନାହିଁ। ଅଧିନାୟକ ହରମନପ୍ରୀତ କୌର ମଧ୍ୟ ଲଗାତାର ଫେଲ୍ ମାରୁଛନ୍ତି। ମିଡିଲ୍ ଅର୍ଡରରେ ରିଚା ଘୋଷଙ୍କୁ ଛାଡ଼ିଦେଲେ ବାକି ସବୁ ବ୍ୟାଟର ଫ୍ଲପ୍ ହୋଇଛନ୍ତି। ସେହି ତୁଳନାରେ ଅଷ୍ଟ୍ରେଲିଆ ସବୁ ବିଭାଗରେ ଦମଦାର ପ୍ରଦର୍ଶନ କରିଆସିଛି। ତେଣୁ ଅଷ୍ଟ୍ରେଲିଆକୁ ରୋକିବାକୁ ହେଲେ ଭାରତକୁ ବିଶେଷ କରି ବ୍ୟାଟିଂରେ ଦମ୍ ଦେଖାଇବାକୁ ପଡ଼ିବ। Bureau report, VOP news.